Reporters Today, Odisha's fastest growing web news channel.
ବହୁ ପ୍ରତୀକ୍ଷିତ ବରଗଡ଼ ବିଜେପୁର ଉପନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ବିଜେପୁରରେ ପୁଣି ମୁହାଁମୁହିଁ ହେବେ ରାଜ୍ୟର ତିନି ପ୍ରମୁଖ ଦଳ। ଆସନ୍ତା ମାସ ଅକ୍ଟୋବର 21ରେ ନିର୍ବାଚନ ଓ 24ରେ ଭୋଟ ଗଣତି ସହ 27 ତାରିଖରେ ସରିବ ସମସ୍ତ ପ୍ରକ୍ରିୟା। ପ୍ରାର୍ଥୀପତ୍ର ଦାଖଲ ସେପ୍ଟେମ୍ବର 23ରୁ ଆରମ୍ଭ ହୋଇ 30ରେ ସରିବ। ଅକ୍ଟୋବର 3 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ରହିଥିବା ବେଳେ ମୋଟ 2,32,056 ଭୋଟର ମତ ସାବ୍ୟସ୍ତ କରିବେ। ତାରିଖ ଘୋଷଣା ପରେ ଆରମ୍ଭ ହେଲା ସମରସଜ୍ଜା। ନବୀନଙ୍କୁ ବାଛିଥିବା ବିଜେପୁରବାସୀ ପୁଣି ବାଛିବେ ବିଧାୟକ। ଏଥର କାହାର ହେବ ବିଜେପୁର, ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି।
ଆମର ବି ପ୍ରସ୍ତୁତ, ଆମର ବି କମିଟି କରାଯାଇଛି କଂଗ୍ରେସ ଦଳ ତରଫରୁ। ନରସିଂହ ମିଶ୍ର ହେଉଛନ୍ତି କମିଟିର ଅଧ୍ୟକ୍ଷ ଏବଂ ଗଲା ପରଦିନ ବି ଆଲୋଚନା ହେଇଛି। ସବୁ ବିଧାୟକମାନେ, ସବୁ ନେତାମାନେ ସେଇଠି ପଞ୍ଚାୟତ ବାଇଜ ଆମେ ରହିବୁ ଏବଂ ଆଶା ରଖିବୁ ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ବିଶ୍ୱାସକୁ ନେଇଛୁ ଆମେ। କାରଣ ନବୀନ ବାବୁ ଛିଡ଼ା ହେଇଥିଲେ, ସେ ନିର୍ବାଚନ ମଣ୍ଡଳୀ, ସେ ଜିଲ୍ଲାର ଦାୟିତ୍ୱ ମୋର ବୋଲି, ବିକାଶର ଦାୟିତ୍ୱ ମୋର ବୋଲି କହିଥିଲେ। ସିଏ ଲୋକଙ୍କୁ ଠକିଛନ୍ତି, ପ୍ରତାରଣା କରିଛନ୍ତି। ଲୋକ ନିଶ୍ଚିତ ଭାବରେ ଆମ ସପକ୍ଷରେ ଭୋଟ ଦେବେ ବୋଲି ଆଶା ରଖୁଛୁ।
ସବୁଠାରୁ ବଡ଼ କଥା ହେଲା, ପ୍ରତି ନିର୍ବାଚନରେ ପ୍ରାର୍ଥୀ ବଦଳାଉଥିବା ବିଜେପୁରରେ ଏଥର ପୁରୁଣା ମୁହଁ ଦେଖିବାକୁ ମିଳିବ ନା ନୂଆ ପ୍ରାର୍ଥୀ ଚମକିବେ? ତେବେ ବିଗତ ସାଧାରଣ ନିର୍ବାଚନ ତଥା ତା ପୂର୍ବରୁ ହୋଇଥିବା ଉପନିର୍ବାଚନକୁ ଦୃଷ୍ଟିରେ ରଖିଲେ ଜଣାପଡୁଛି, ବିଜେପୁରରେ ଧୀରେ ଧୀରେ ଅଧିକ ଶକ୍ତିଶାଳୀ ହେଉଛି ବିଜେଡି। କ'ଣ ରହିଛି ବିଜେଡିର ନିର୍ବାଚନ ରଣନୀତି, ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସଞ୍ଜୟ ଦାସ ବର୍ମା।
ଦିନେ ଦୁଇ ଦିନ ଭିତରେ ଦଳର ସଭାପତି ଯେଉଁ କମିଟି ଗଠନ କରିଛନ୍ତି, ସେ କମିଟିର ପ୍ରାରମ୍ଭିକ ବୈଠକ ହେବ ଏବଂ ପ୍ରାର୍ଥୀତ୍ୱ ସମ୍ପର୍କରେ ଆମେ ଆଲୋଚନା କରିବୁ ଏବଂ ବିଜେପୁରବାସୀଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି ପ୍ରାର୍ଥୀତ୍ୱ ସମ୍ପର୍କରେ, ସେ ସମ୍ପର୍କରେ ଦଳର ସଭାପତିଙ୍କୁ ଅବଗତ କରାଯିବ ଏବଂ ଶେଷ ସିଦ୍ଧାନ୍ତ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେବେ। ରଣନୀତି ସମ୍ପର୍କରେ ମଧ୍ୟ ବୈଠକରେ ପୂର୍ଣ୍ଣାଙ୍ଗ ଆଲୋଚନା କରାଯିବ। କେଉଁ ବ୍ଲକ କିଏ ଦାୟିତ୍ୱରେ ନେବେ ଏବଂ କେଉଁ ପଞ୍ଚାୟତରେ କ'ଣ ସ୍ଥିତି ଅଛି, ତାକୁ ମଧ୍ୟ ଅନୁଧ୍ୟାନ କରାଯିବ। ତାପରେ ଆମେ ନିଷ୍ପତ୍ତି କରିବୁ କେଉଁ ବ୍ଲକରେ କିଏ ଦାୟିତ୍ୱ ରହିବେ। ଆପଣ ଜାଣିଛନ୍ତି, ଯେତୋଟି ଉପନିର୍ବାଚନ ହେଇଛି, ସମସ୍ତ ଉପନିର୍ବାଚନରେ ବିଜୁ ଜନତା ଦଳ ଆମେ ସିରିୟସଲି ନିର୍ବାଚନ ଲଢ଼ୁ ଏବଂ ଆମର ମଧ୍ୟ ଗଭୀର ବିଶ୍ୱାସ ରହିଛି ବିଜେପୁରବାସୀ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ସପକ୍ଷରେ ଆସ୍ଥା ପ୍ରକଟ କରିବେ ଏବଂ ବହୁ ବିକାଶମୂଳକ କାମ ବିଜେପୁରରେ କରାଯାଇଛି ଏବଂ ବିଜେପୁରର ବିକାଶର ଦାୟିତ୍ୱ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ତେଣୁ ଆମର ଗଭୀର ବିଶ୍ୱାସ, ବିଜେପୁରବାସୀ ପୁଣି ଥରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ପ୍ରତି ଆସ୍ଥା ପ୍ରକଟ କରିବେ ଏବଂ ବିଜୟ ସୁନିଶ୍ଚିତ।
ବାଜିଲା ବିଜେପୁର ବିଗୁଲ, ଘୋଷଣା ହେଲା ତାରିଖ। ଏହାକୁ ନେଇ ଏବେ ବଢ଼ିଛି ରାଜନୈତିକ ଉଷ୍ମତା। କିଏ ହେବ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳରୁ ପ୍ରାର୍ଥୀ, ଏହାକୁ ନେଇ ଏବେ ସମସ୍ତଙ୍କ ନଜର। ନବୀନ ବିଜେପୁର ଆସନ ଛାଡ଼ିବା ପରେ ପୁଣି ହେବାକୁ ଯାଉଛି ଉପନିର୍ବାଚନ। ବିଜେଡ଼ି ପାଇଁ ଏହା ସମ୍ମାନର ପ୍ରଶ୍ନ ଥିବା ବେଳେ ସବୁ ରାଜନୈତିକ ଦଳ ପାଇଁ ଏହା ଏକ ଏସିଡ୍ ଟେଷ୍ଟ। ତେବେ କିଏ ଉଡ଼େଇବ ବିଜେପୁରରେ ବିଜୟର ବାନା, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।